ଛତିଶଗଡ଼ରେ ବିଧାନସଭା ଭୋଟରେ ମାଓ ହିଂସା। ଆଇଇଡି ବିସ୍ଫୋରଣରେ ଜଣେ ଯବାନ ଆହତ। ସୁକମାର ତୋଣ୍ଡାମାର୍କା ଅଞ୍ଚଳରେ ଘଟିଥିଲା ଏ ବିସ୍ଫୋରଣ। ତେବେ ନିର୍ବାଚନ ଡ୍ୟୁଟିରେ ମୁତୟନ ଥିଲେ ଆହତ ସିଆରପିଏଫ୍ କୋବ୍ରା ବାଟାଲିୟନ ଯବାନ। ସିଆରପିଏଫ୍ 206 ବାଟାଲିୟନରେ କାର୍ଯ୍ୟରତ ଇନ୍ସପେକ୍ଟର ଶ୍ରୀକାନ୍ତ ସଦଳବଳ ପାଟ୍ରୋଲିଂରେ ଯାଉଥିବା ବେଳେ ଏଲମାଗୁଣ୍ଡା ଗାଁ ନିକଟରେ ଆଇଇଡି ବିସ୍ଫୋରଣ ଘଟିଥିଲା। ତେବେ ବିସ୍ଫୋରଣ ପରେ ଯବାନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ଡ୍ୟୁଟିରେ ଯାଉଥିବା ବେଳେ ଆଇଇଡି ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଘଟିଥିଲା ଏ ଅଞ୍ଚଳ କୋଣ୍ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରେ ଆସୁଛି। ତେବେ ଭୋଟ ପୂର୍ବରୁ ଛୋଟା ବେଠିଆ ଥାନା ଅଞ୍ଚଳରେ 3 ଜଣ ଗ୍ରାମବାସୀଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରି ଗାଁ ମୁଣ୍ଡରେ ଫିଙ୍ଗି ଦେଇଥିଲେ ମାଓବାଦୀ।
ଅଧିକ ଆଲୋଚନା ପାଇଁ ଆମ ସହିତ କୃଷ୍ଣ ପ୍ରସାଦ ପଟ୍ଟନାୟକ ଯୋଡ଼ି ଯାଇଛନ୍ତି। କୃଷ୍ଣ ପ୍ରସାଦ, ନିର୍ବାଚନ ସମୟରେ ଏଭଳି ଏକ ଅଘଟଣ ଘଟିଛି ଏବଂ ଜଣେ ଯବାନ ଆହତ ମଧ୍ୟ ହୋଇଛନ୍ତି ପାଟ୍ରୋଲିଂ କରିବାକୁ ଯିବା ସମୟରେ, ଏବଂ ଇଏ କୋଉଟା କୋଉଠି ମାଓବାଦୀମାନେ ନିଜର ଉପସ୍ଥିତିକୁ ଜାହିର କରିବାକୁ ଚେଷ୍ଟା କରୁଛନ୍ତି ଏଭଳି ଏକ ସମୟରେ।
ନିଶ୍ଚିତ ଦେଖନ୍ତୁ ସୁଶ୍ରୀ, ଛତିଶଗଡ଼ର ନିର୍ବାଚନ ଚାଲିଥିବା ସମୟରେ ମାଓବାଦୀ ମାନେ ସେମାନେ ନିଜର କାର୍ଯ୍ୟକଳାପ ଦେଖାଇ ପାରୁଛନ୍ତି, ନିଜର ଉପସ୍ଥିତି ଜାହିର କରିପାରୁଛନ୍ତି। ଆଜି ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଚାଲିଛି ଏବଂ ଏହି ନିର୍ବାଚନ ପାଇଁ ସମସ୍ତେ ତତ୍ପର ଥିବାବେଳେ, ସମସ୍ତେ ଉତ୍ସାହ ଥିବାବେଳେ ଗତକାଲି ମଧ୍ୟ ମାଓବାଦୀ ମାନେ ସେମାନଙ୍କର ଯାହା କାର୍ଯ୍ୟକଳାପ ଦେଖେଇଥିଲେ। ଏବଂ ଗତକାଲି ଯାହା ଆମେ ଖବର ଅଛି ଆମ ପାଖରେ, ଯୋଉ ଛତିଶଗଡ଼ର ଗୋଟେ ଗାଁ ଅଛି ରେଙ୍ଗାବାଇ, ସେ ରେଙ୍ଗାବାଇ ପାଖରେ ଆଉ ଗୋଟେ ଚାଉଳ ଗୋଦାମ ଅଛି ଏବଂ ସେ ଗୋଦାମ ପାଖରେ ଯୋଉ ଧାନ ମଣ୍ଡି ଯାହା କହନ୍ତି, ଧାନ ମଣ୍ଡି ନିକଟରେ ଏକ ଛୋଟିଆ କଲଭର୍ଟ ଥିଲା। ସେ କଲଭର୍ଟ ନିକଟରେ 3ଟି ଆଇଇଡି ବ୍ଲାଷ୍ଟ କରିଥିଲେ ଏବଂ ସେଇ ଆଇଇଡି ବ୍ଲାଷ୍ଟ ଫଳରେ ଜଣେ ଯବାନ ଆହତ ହେଇଛନ୍ତି, ତା ସହିତ 2ଟି ନିର୍ବାଚନ କର୍ମଚାରୀ ମଧ୍ୟ ଆହତ ହେଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ସେ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇ ସେମାନଙ୍କୁ ଟ୍ରିଟମେଣ୍ଟ ଚାଲିଛି। ଏବଂ ଏଠାରେ ଆମେ କହି ରଖିବା ସୁଶ୍ରୀ, ଦେଖନ୍ତୁ ଗତ 2 ତାରିଖରେ ମଧ୍ୟ ଛତିଶଗଡ଼ରେ 3 ଜଣ ଗ୍ରାମବାସୀଙ୍କୁ ପୋଲିସର ଇନଫର୍ମର ସନ୍ଦେହରେ ସେମାନଙ୍କୁ ହତ୍ୟା କରିଥିଲେ ଏବଂ ସେଇ ଘଟଣାକୁ ମାତ୍ର କିଛି ଦିନ ଯିବା ପୂର୍ବରୁ ନିର୍ବାଚନ ପୂର୍ବ ଦିନ ଏପରି ଏକ ଘଟଣା ଘଟେଇଛନ୍ତି। ଆମେ ନିଶ୍ଚିତ ଭାବରେ କହିବା ଯେ ମାଓବାଦୀ ମାନେ ନିଶ୍ଚୟ ନିଜର ସ୍ଥିତି ଜାହିର କରୁଛନ୍ତି ଏବଂ ନିଜର ମାଓ କାର୍ଯ୍ୟକଳାପ ଜାରି ରହିଛନ୍ତି। ସୁଶ୍ରୀ,
ନିଶ୍ଚିତ ଭାବେ ମାଓବାଦୀମାନେ ନିଜର କାର୍ଯ୍ୟକଳାପ ଜାରି ରଖିଛନ୍ତି, ସ୍ଥିତି ଜାହିର କରୁଛନ୍ତି। ଯେତେବେଳେ ନିର୍ବାଚନ ଚାଲିଛି, ଭୋଟିଂ ଚାଲିଛି, ସେ ସମୟରେ ମାଓବାଦୀଙ୍କର ଏଭଳି ବର୍ବର କାଣ୍ଡ ଏବଂ ଯେଭଳି ଭାବରେ ହତ୍ୟା କରିଥିଲେ ଇନଫର୍ମର ସନ୍ଦେହରେ 3 ଜଣ ଗ୍ରାମବାସୀଙ୍କୁ ଏବଂ ପରବର୍ତ୍ତୀ ସମୟରେ ଆଜି ଏଆଇଡି ବିସ୍ଫୋରଣ, ନିଜର ସ୍ଥିତି ଜାହିର କରୁଛନ୍ତି ମାଓବାଦୀ। ବହୁତ ବହୁତ ଧନ୍ୟବାଦ କୃଷ୍ଣପ୍ରସାଦ ସମସ୍ତ ସୂଚନା ପାଇଁ।